ମୁଁ ମନୋଜ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ। ତ ହ୍ୱାଟ୍ସଆପ୍ରେ ଆପଣମାନେ ବହୁତ ସାରା ଚାଟିଂ କରୁଥିବେ। ତ ଆପଣଙ୍କ ସାଙ୍ଗସାଥି ହେଉ କିମ୍ବା ଆପଣଙ୍କ ଘରର କେହି ଛୋଟ ପିଲା, ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ, ତ ଯିଏ ବି ହ୍ୱାଟ୍ସଆପ୍ରେ ଯଦି କାହା ସହିତ ଚାଟିଂ କରୁଛନ୍ତି, ତାହେଲେ ଆପଣ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ସେ ତାଙ୍କ ମେସେଜ୍ ସେ ଫୋନ୍ରୁ ଡିଲିଟ୍ କରିସାରିଲା ପରେ ବି ଆପଣ ଜାଣିପାରିବେ କି ସେ କାହା ସହିତ କେତେ ଟାଇମ୍ରେ ଫଟୋ ପଠାଇଛନ୍ତି, କେତେ ଟାଇମ୍ରେ ଭିଡ଼ିଓ କଲ୍ କରିଛନ୍ତି, କେଉଁ କେଉଁ ନମ୍ବରକୁ ସେମାନେ ମେସେଜ୍ କରନ୍ତି, କଥାବାର୍ତ୍ତା ହୁଅନ୍ତି। ତ ହ୍ୱାଟ୍ସଆପ୍ରେ ତ ସେ ବିଷୟରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ, ତ ହ୍ୱାଟ୍ସଆପ୍ରେ ମେସେଜ୍ ଡିଲିଟ୍ କଲା ପରେ ବି ଆପଣ କେମିତି ଦେଖିପାରିବେ। ତ ଗୋଟେ ଟ୍ରିକ୍, ପୁରା ଡିଟେଲ୍ସ ରିପୋର୍ଟ ତାଙ୍କର ମଗେଇକିରି ଆପଣ କେମିତି ଦେଖିପାରିବେ। ତ ଚାଲନ୍ତୁ ଡେରିନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି ଆପଣ ହ୍ୱାଟ୍ସଆପ୍ର ଡିଟେଲ୍ସ କେମିତି ବାହାର କରିପାରିବେ। ଫ୍ରେଣ୍ଡସ୍, ଯଦି ବି ଆପଣ କାହାର ହ୍ୱାଟ୍ସଆପ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେ କାହା ସହିତ କେତେ ସମୟ ଚାଟ୍ କରିଛି, କାହା ପାଖକୁ ଫଟୋ ପଠାଇଛି, କାହା ପାଖକୁ ଭିଡ଼ିଓ ପଠାଇଛି, କାହା ସହିତ ସେ ତା ହ୍ୱାଟ୍ସଆପ୍ର ପୁରା ଡିଟେଲ୍ସ ଆପଣ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ଯେକୌଣସି ହ୍ୟାକିଂ ଫ୍ୟାକିଂ କିଛି ନୁହଁ। ତ ହ୍ୱାଟ୍ସଆପ୍ରେ ଗୋଟେ ଫିଚର୍ସ ଅଛି, ତ ଯଦି ଆପଣ ତାକୁ ଆପ୍ଲାଏ କରିବେ ତାହେଲେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଆପଣ କାହାର ହ୍ୱାଟ୍ସଆପ୍ର ଡିଟେଲ୍ସ ପାଇବା ପାଇଁ ତ ଏତେ ମାନେ ଜଲ୍ଦି ଆପଣ ଯେମିତି ଚାହୁଁଥିବେ ଗୋଟେ ମିନିଟ୍ ଭିତରେ କରିଦେବି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମିନିଟ୍ର ନୁହଁ, ତ ପାଖାପାଖି ଆପଣଙ୍କୁ 2 ଦିନ କିମ୍ବା 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 3 ଦିନ କଣ୍ଟିନ୍ୟୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ 3 ଦିନ ଭିତରେ ଆପଣଙ୍କୁ ମିଳିଯିବ ସେ ହ୍ୱାଟ୍ସଆପ୍ର ଡିଟେଲ୍ସ। ତ ଆଉ ତା ଡିଟେଲ୍ସ ମିଳିବା ପୂର୍ବରୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେଉଁଟାକି ଯଦି ଆପଣ 3 ଦିନ ପୂର୍ବରୁ ଯଦି ଆପଣ ହ୍ୱାଟ୍ସଆପ୍ ଡିଲିଟ୍ କଲେ, ଅନଇନଷ୍ଟଲ୍ ମାରିଦେଲେ କିମ୍ବା ନମ୍ବର ଚେଞ୍ଜ କରିଦେଲେ, ତାହେଲେ ଆପଣଙ୍କୁ ଆଉ ମିଳିପାରିବ ନାହିଁ। ତ ଆପଣ ଆପ୍ଲାଏ କଲା ପରେ 3 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ 3 ଦିନ ପରେ ଆପଣଙ୍କୁ ମିଳିଯିବ ଡିଟେଲ୍ସ ସବୁ। ତ ଫାଷ୍ଟ ଗୋଟେ ଜିପ୍ ଫର୍ମାଟ୍ ଗୋଟେ ଆସିବ, ତ ତାକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କଲା ପରେ ତା ଭିତରେ ଆପଣଙ୍କୁ ସବୁ ଡିଟେଲ୍ସ ଥିବ। ତ ମୁଁ ଏବେ ଦେଖେଇବି କେମିତି ଆପଣ ପାଇବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ହ୍ୱାଟ୍ସଆପ୍ ଖୋଲିବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ ଖୋଲିଲା ପରେ ଉପରେ ଯେଉଁ ତିନିଟା ବିନ୍ଦୁ ଅଛି, ତିନିଟା ବିନ୍ଦୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆକାଉଣ୍ଟକୁ ଯିବେ। ତ ଆକାଉଣ୍ଟ ଗଲା ପରେ ଏଠି ଦେଖନ୍ତୁ ଲେଖିଛି ରିକ୍ୱେଷ୍ଟ ଆକାଉଣ୍ଟ ଇନଫୋ। ତ ତା ଭିତରୁ ଆପଣ ଯିବେ, ଏ ଯେଉଁ ରିକ୍ୱେଷ୍ଟ ରିପୋର୍ଟ ଲେଖିଛି, ତ ସେ ରିକ୍ୱେଷ୍ଟ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କ ରିକ୍ୱେଷ୍ଟ ଅଲରେଡ଼ି ହ୍ୱାଟ୍ସଆପ୍କୁ ସେଣ୍ଡ ହେଲା କି ଆପଣ ଆପଣଙ୍କ ଡିଟେଲ୍ସର ଆକାଉଣ୍ଟର ଡିଟେଲ୍ସ ମାଗିବା ପାଇଁ। ତ ଏଠି ଦେଖନ୍ତୁ, "Your report will be ready in 3 days." ତ ଆପଣଙ୍କୁ 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 3 ଦିନ ଭିତରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଆଉ ଗୋଟେ ଆକାଉଣ୍ଟର, ଯେଉଁଟାର କି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆଉ ଗୋଟେ ମୋର ହ୍ୱାଟ୍ସଆପ୍ ଦେଖେଇବି, ଯେଉଁଥିରେ କି ମୋତେ ରିପୋର୍ଟ ମିଳିସାରିଛି। ତ ଏବେ ଚାଲନ୍ତୁ, ଏ ହ୍ୱାଟ୍ସଆପ୍ ଛାଡ଼ନ୍ତୁ, ଆଉ ଗୋଟେ ହ୍ୱାଟ୍ସଆପ୍ ପାଖକୁ ମୁଁ ଆପଣଙ୍କୁ ନେଇ ଚାଲୁଛି। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣ ହ୍ୱାଟ୍ସଆପ୍ ପୁରା ଡିଟେଲ୍ସ ଦେଖିପାରିବେ, ତ ସେ ତ ଗଲା ଗୋଟେ ଆକାଉଣ୍ଟ। ତ ଆଉ ଗୋଟେ ଆକାଉଣ୍ଟର ମୁଁ ଡିଟେଲ୍ସ ପୁରା ଆପଣଙ୍କୁ ଦେଖାଉଛି। ତ ମୁଁ ରିପୋର୍ଟ ଅଲରେଡ଼ି ମଗାଇ ସାରିଛି, ତ ତାର ପୁରା ଡିଟେଲ୍ସ ମୁଁ ଆପଣ ଦେଖ। ତ ଫାଷ୍ଟ ଆପଣ ଆକାଉଣ୍ଟକୁ ଯିବେ, ଯେମିତି ଆପଣ ରିକ୍ୱେଷ୍ଟ ପଠାଇଥିଲେ। ତ 3 ଦିନ ପରେ ଦେଖନ୍ତୁ, ଏଠି ଆପଣଙ୍କୁ ରିପୋର୍ଟ ଆସିଯିବ। ତ ଏଇଟାକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଯାହା ପାଖକୁ ଗୋଟେ ସେଣ୍ଡ କରିଦେବେ, ନହେଲେ ଆପଣ ଗୁଗଲ୍ ଡ୍ରାଇଭ୍ରେ ଲୋଡ଼୍ କରିଦେବେ। ତ ମୁଁ ମୋର ବିଜନେସ୍ ଆକାଉଣ୍ଟକୁ ଆସିଲି ଭାରି। ତ ଯାହା ପାଖକୁ ବି ହଉ ଆପଣ ଗୋଟେ ସେଣ୍ଡ କରିଦେବେ। ତ ସେଣ୍ଡ କରିଲା ପରେ ଆପଣଙ୍କୁ ସେଇଟା ଖୋଲିବା ପାଇଁ ମିଳିଯିବ। ତ ଏଇଟାକୁ ଖୋଲିଲା ପରେ ଆପଣ ଦେଖିପାରିବେ ଆପଣଙ୍କ ପୁରା ଡିଟେଲ୍ସ। ତ ଯାହା ଯେବେଠୁ ବି ଆପଣ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିଥିବେ, ତ ସେବେଠୁ ପୁରା ଡିଟେଲ୍ସ, କେତେ ଥର ଇନଷ୍ଟଲ୍ କରିଛନ୍ତି, କେତେ ଥର ଅନଇନଷ୍ଟଲ୍ କରିଛନ୍ତି, ଆଉ କେଉଁ କେଉଁ ନମ୍ବରକୁ କଥା ହେଇଛନ୍ତି, ତ ତା'ର ପୁରା ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଇଏ କୌଣସି ହ୍ୟାକିଂ ଫ୍ୟାକିଂ କିଛି ନୁହଁ, ତାର ଗୋଟେ ଫିଚର୍ସ ଅଛି। ତ ଆପଣଙ୍କୁ ଏଥିପାଇଁ ଆପଣଙ୍କୁ 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ରିକ୍ୱେଷ୍ଟ ସେଣ୍ଡ କରିବେ। ରିକ୍ୱେଷ୍ଟ ସେଣ୍ଡ କରିବାର ଠିକ୍ 3 ଦିନ ପରେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ ରିପୋର୍ଟ। ତ 3 ଦିନ ଭିତରେ ଯଦି ଆପଣ ନମ୍ବର ଚେଞ୍ଜ କରିଦେଲେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦେଲେ, ତାହେଲେ ରିପୋର୍ଟ ଆପଣଙ୍କୁ ମିଳିପାରିବନି କି ଆପଣ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା କୌଣସି ବି ଫେକ୍ ନୁହଁ, ତ ଏଇଟା ଲିଗାଲ୍ ଆଉ 100% ଗ୍ୟାରେଣ୍ଟି ସହକାରେ ଏଇଟା ସତ। ତ ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ତ କେବଳ ଟ୍ରାଏ କଲେ ହେବନି, ତ ଆଉ 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ 3 ଦିନ ଭିତରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ଆଜି ବାସ୍ ଥିଲା ଏତିକି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରଖୁଛି।